ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ ଜଣାଇ
ଜଣାଇ
ମା କୁଣ୍ଡେଇଶୁଣୀ ସଂକୀର୍ତ୍ତନ ମଣ୍ଡଳୀ ତାର ଭକ୍ତି ରୂପକ ପୁଷ୍ପାଞ୍ଜଳିକୁ ନେଇ ସେ ଗୁରୁଙ୍କ ଚରଣରେ ସମର୍ପିତ କରିବାକୁ ଯାଉଅଛି।
ହଁ ଦେଇ କରିବାକୁ ଯାଉଛି।
କାରଣ
କଣ?
ଗୁରୁ ହେଉଛନ୍ତି ସକଳ ଜଗତରେ ସର୍ବଶ୍ରେଷ୍ଠ ବୋଲି ତ ଭାଇ ପ୍ରମାଣ କରିସାରିଛନ୍ତି।
ହଁ ହଁ ଆଚ୍ଛା,
ଆଉ କଣ ବା ଅଛି ଗୁରୁଙ୍କ ବିଷୟରେ କହିବା?
କଣ ଅଛି? ହଁ ହଁ, କଣ
କାରଣ ସବୁ ତ ଭାଇ ସାରି ଦେଇଛନ୍ତି, ତଥାପି
ସାରି ଯାଇଛନ୍ତି? ତଥାପି ଡାଲମାଟା ବାକି ଅଛି।
ଦିନ କିଞ୍ଚନ ପାଖରେ ଯାହା ଅଛି ଆପଣଙ୍କୁ ଜଣାଇବ।
ଆଉ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, ସେଇ ଅଭିରାମ ପରମହଂସ ମଠ କରଗଳାର ମହନ୍ତ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କହନ୍ତି,
କଣ କହନ୍ତି?
ଗୁରୁଙ୍କୁ କେଉଁ ଭଳିଆ ସେବିଲେ ତମେ ଗୁରୁଙ୍କର ଆଶୀର୍ବାଦ ପାଇପାରିବ
କେମିତି ସେବିଲେ ପାଇବ?
ଏବଂ ଭବ ସଂସାରରେ ଗୁରୁଙ୍କର କଥା ମାନ କେଉଁ ଭଳିଆ ସେ ଏକ ଗୀତରେ ପରିବେଷଣ କରିଛନ୍ତି।
ହଁ ହଁ, କେଉଁ ଭଳିଆ?
କେମିତି?
କେମିତି?
କିରେ ଗୁରୁ ପାଦ ପଦ୍ମ ନୌକା,
ଆଚ୍ଛା ଆଚ୍ଛା ଆଚ୍ଛା,
ଆଜି କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
ହଁ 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 ହଁ,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା।
ଗୁରୁପାଦ ପଦ୍ମ ନୌକା କର ଚିନା ଶ୍ରୀ ଗୁରୁ ଏକା, ପାଦ ପଦ୍ମ ନୌକା।
ହରେ ରାମ ଆହୁଲା କଲା, ରାମ ନାମ କାତ ହୋଇଲା।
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 ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି,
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 ପାରି କରୁଛନ୍ତି ହୋଇନି ଶଙ୍କା, ଗୁରୁ ପାଦ ପଦ୍ମ ନୌକା।
କର୍ଣ୍ଣଧାର ଚିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ଚିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା।
ଏ ବାବୁ, ସେହି ମହନ୍ତ ପୁଣି ପ୍ରମାଣ କରନ୍ତି ଆଜ୍ଞା, ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ପୂଜା କରୁଥିଲେ।
ଆଜ୍ଞା, ହଁ ହଁ, ପୂଜା କରିଥିଲେ।
କେମିତି?
କେମିତି?
ଗୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ।